ନୂଆପଡ଼ାରେ ମୋହନଙ୍କ ବଡ଼ ବୟାନ। କହିଲେ, ବିଜେଡି ନୁହଁ, କଂଗ୍ରେସ ସହ ଆମର ମୁଖ୍ୟ ଲଢ଼େଇ। ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ସ୍ୱୀକାର କଲେ। ଯୋଡ଼ାକୁ ଘୋଡ଼ା ସରି ନୁହଁ ବୋଲି କହିଲେ ମୋହନ। ବିଜେପି ନେତା ବସନ୍ତ ପଣ୍ଡା ଓ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ସଂଗଠନ ମିଶି ବିଜେପିକୁ ଜିତାଇବେ। ଯୋଡ଼ାଙ୍କ ସଂଗଠନ ନୂଆପଡ଼ାରେ ଘୋଡ଼ାକୁ ଚେକ୍ ଦେବ। କଂଗ୍ରେସ ପ୍ରାର୍ଥୀଙ୍କୁ ପରୋକ୍ଷରେ ନୂଆପଡ଼ା ରେସ୍ର ଘୋଡ଼ା ବୋଲି ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ।
ଆମର ଲଢ଼େଇ ହେବ କଂଗ୍ରେସ ସହିତ ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ, ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଏ ନୂଆପଡ଼ା ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ମୋତେ ଲାଗୁଛି ଆଜି ବୋଧେ ଏ ଭିତରେ ହେବ, ଆଉ ବିଜେଡ଼ି ଭିତରେ ହେଇ ନପାରେ। କାହିଁକି ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣିସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି। ଏବଂ ଏ ନିର୍ବାଚନ ଏବେ ମୋତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ, ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ। ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ, ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢ଼େଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢ଼େଇ କରି ବି ଶିଖିଛି। ସେ ସାଧାରଣ ନିର୍ବାଚନରେ ହଉ ବା ଉପନିର୍ବାଚନରେ ହଉ, କେବେ ବି ଆମେ ଏ ଲଢ଼େଇକୁ ଆମେ ସାଧାରଣ ଲଢ଼େଇ ପରି ଭାବୁନାହୁଁ। ଇଏ ନିର୍ଣ୍ଣାୟକ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, ଏ କଥାକୁ ଆମେ ଦୋହରାଇଥାଉ। ଆଉ ତାହା ବି ଆଜି ଏ ଉପନିର୍ବାଚନରେ ମଧ୍ୟ ଆମେ ଲଢ଼େଇ କରିବୁ, ନିର୍ଣ୍ଣାୟକ ଲଢ଼େଇ କରିବୁ ଆମେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରିବି। କଥାରେ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟର ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରାଇଛନ୍ତି ଏବଂ ସେ ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ୍ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା, ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି। ନୂଆପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ ଏବଂ 2024ରେ କଂଗ୍ରେସର ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ସେମାନେ ଚତୁର୍ଥ ସ୍ଥାନକୁ ଖସେଇ ଦେଲେ। ଏବେ ପୁନର୍ବାର ସମୟ ଆସିଛି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ।
ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଠୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେଥିପାଇଁ ଏଠି ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ, ଆଜି ମଧ୍ୟ ବିଜୁ ଜନତା ଦଳର ବି ସେମିତି ଆଚରଣ ଆଉ ଉଚ୍ଚାରଣ ଆଜି ଏକା ପ୍ରକାରର ଆଜି ଆରମ୍ଭ ହେଇଛି।